ତ ସାଙ୍ଗମାନେ ଦେଖନ୍ତୁ, ପୋଲିସ ଆସିକି ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ ପିଲାମାନଙ୍କର, ଲୋକମାନଙ୍କର ଏଠି ଯେଉଁ ଗହଳିପୂର୍ଣ୍ଣ ଜାଗା, ପୁରା ଭର୍ତ୍ତି ହେଇଛନ୍ତି ଗାଡ଼ିରେ।
ଗୋଟେ ମେଲଣ ହଉଛି।
କି ଆମର କି ପୋଲିସ ବାଲା ଡରୁଛନ୍ତି? ଆମର କ'ଣ ଭୁଲ କରିଛନ୍ତି ନା କ'ଣ ଡରିବେ? ଏପଟେ ଦେଖନ୍ତୁ ଗାଈ, ଶଙ୍କରା ବାହାରିକି ପୁରା ରେଡ଼ି ହେଇଗଲାଣି, ଧୋତି ଫୋତି ପିନ୍ଧିକି ସିଏ ବି ଯିବ। ତ ଚାଲନ୍ତୁ ଯିବା, ଆସି ଦେଖୁଛି ଆଉ। ତ ଦେଖନ୍ତୁ ଗାଇସ୍, ପୂଜାପୂଜି ହେଉଛି। ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? I Hope ଆପଣ ଭଲରେ ଥିବେ, ଏନ୍ଜୟ ରଖିବେ, ସେମିତି ଏନ୍ଜୟ କରିଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଦେଖ, ସବୁ ବସିଛନ୍ତି, ଭାତ ବାଢ଼ି ଦେଲେଣି, ଭାତ ଭଜା। ତ ସବୁ ବସିଛନ୍ତି ସେଠି। କୁରକୁରି ଭେଣ୍ଡି କୁରକୁରି ଭେଣ୍ଡି ମାରିକି ଖାଉଛୁ କି? ଏକ ଚୋର ଖାଇଦେଉଛି ଏକୁଟିଆ ଚୁପଚାପ। ଚାଲନ୍ତୁ, ଖାଇ ପିସାରେ ଦେଖୁଛି କ'ଣ ହେଉଛି। ମୁଣ୍ଡରେ ଗୋଟେ ବାହାରି ଦେଖୁନା ଆବୁ। ଚାଲନ୍ତୁ। ତ ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ସେପଟ ଗାଁରେ ଟିକେ ମନ୍ଦିର ଫନ୍ଦିର ପୂଜା ହେଉଥିଲା, ନିମନ୍ତ୍ରଣ କରିଥିଲେ, ଯିବା ଖାଇ ପିଇ ଦେଇକି ଆସିବା। ତ ସକାଳୁ ବସିକି କିଛି କରିନଥିଲି, କାମ ଫାମ ନଥିଲା, ଲାଇନ୍ ବି ପଳେଇଥିଲା। ତ ଭିଡ଼ିଓ ବସିକି ଏଡ଼ିଟିଂ କରିକି ତାପରେ ପକେଇଲି, ଅପଲୋଡ଼ ହେଇଗଲାଣି। ଦେଖିନଥିବେ ଯାଇକି ପୂର୍ବ ଭିଡ଼ିଓଟା ଦେଖିଥିବେ। କଲେଜର ଫେରୱେଲ୍ ପାର୍ଟି ଦେଇଥିଲେ ଆମକୁ ସବୁ, ଯାଇକି କରିଥିଲୁ, ଯାହା ସବୁ କରିଥିଲୁ, ଅଳ୍ପ ଅଳ୍ପ କ୍ଲିପ୍ କରିଥିଲି, ସେ ପକେଇଦେଲି। ଯାହା ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ କଲେଜ ପିଲାଙ୍କୁ। ତ ଏବେ ମାଇକ୍ ଫାଇକ୍ ଶୁଭୁଛି ତ ଟିକେ ଇଗ୍ନୋର କରିବେ, ଆଜି ଲାଷ୍ଟ ସରିଯିବ ତାଙ୍କର, ସେଇଥିପାଇଁ ଟିକେ ଭିଡ଼ିଓ ଏତେ କରି ହେଉନି କ'ଣ, ତଥାପି ଯାହା ଚାଲୁଛି ଚାଲୁଛି, ଟିକେ ଟିକେ କରୁଛି। ତ ଏବେ ଯିବା ନିମନ୍ତ୍ରଣ ଖାଇକି ତାପରେ ଆସି ଦେଖୁଛି ଆଉ। ଚାଲନ୍ତୁ। ଦେଖନ୍ତୁ ଗାଈ, ଶଙ୍କରା ବାହାରିକି ପୁରା ରେଡ଼ି ହେଇଗଲାଣି, ଧୋତି ଫୋତି ପିନ୍ଧିକି ସିଏ ବି ଯିବ। ତ ଚାଲନ୍ତୁ ଯିବା, ଆସି ଦେଖୁଛି ଆଉ। ତ ଦେଖନ୍ତୁ ଗାଇସ୍, ପୂଜାପୂଜି ହେଉଛି। ତ ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଖାଇ ପିଇ ସାରିକି ପଳେଇ ଆଇଲୁ ମନ୍ଦିର ଫନ୍ଦିରରୁ। ଦେଖିପାରୁଥିବେ ପାଗ କେମିତି ହେଇଛି, ଖରା ଯେଉଁ ରେଟ୍ରେ ହେଉଛି, ତଥାପି ମଜା ଆସୁଛି। ସେପଟେ ଯାଉଛନ୍ତି ଚିନୁ ମିଲଣ, ଦେଖନ୍ତୁ ଓ ଆକାଶ ଫାକାଶ ପୁରା ଖତରନାକ ଷ୍ଟାଇଲ୍ ହେଇଛି। ଚାଲନ୍ତୁ ଏବେ ଯିବା, ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଚାଲନ୍ତୁ ଗାଇସ୍।
2,000 years later.
ତ ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ରେଷ୍ଟ ଫେଷ୍ଟ ନେଇ ଟିକେ ଫଟୋ ଫଟୋ କରିକି ଇନଷ୍ଟାଗ୍ରାମ ତାପରେ ବାହାରିଲି ସେପଟ ଘରକୁ ଟିକେ ଯିବା। ତ ଯାଇକି ସେଠି ଦେଖାଉଛି ସବୁ କ'ଣ ହେଉଛି କ'ଣ ନାହିଁ ଆଉ। ଚାଲନ୍ତୁ ଗାଇସ୍। ଗାଇସ୍, ଦେଖିପାରୁଥିବେ ଆସି ଚୋରାମାନେ କ'ଣ କରୁଛନ୍ତି। ଖରା କେ ରେଟ୍ରେ ହେଉଛି, ମସ୍ତ ମସ୍ତ ପଡ଼ୁଛି ଆଖିକି, ମସ୍ତ ଲାଗୁଛି, ଚିକି ଚିକି ମାରୁଛି। ତ ଘରକୁ ଯିବା, ତାପରେ ଦେଖିବା ଘରେ କ'ଣ ସବୁ କ'ଣ କରୁଛନ୍ତି କ'ଣ। ଚାଲନ୍ତୁ ଗାଇସ୍। ହ୍ୟାଲୋ ହାଏ ଗାଇସ୍, ଏବେ ଆସିକି ପହଞ୍ଚିଗଲି ଘରେ। ମା ତାର ବସିଛି ଯେମିତି ଡେଲି ବସେ ସେମିତି ବସିଛି ତାର ଗାଲରେ ହାତ ଦେଇ, ମୁଣ୍ଡରେ ହାତ ଦେଇ। ତ ଯିଏ ମୋ ଫୋନ୍ ଧୋଇକି ବି ଆସିଲି। ମମି ତାର ଦେଖ ଏଠି ରୁଟି କ'ଣଟା ବେଲୁଛି ଲୋ, ପୁରୀ ଫୁରୀ କରିବ, ବେଲା ବେଲି ଚାଲିଛି। ସେପଟେ ତାର ମନି ବସେଇଛି, ତାର ଆଳୁ ଫାଳୁ ବସେଇଛି। ଆଜି ଗୁରୁବାର ତ ସେଥିପାଇଁ ଆଜି କ'ଣ ବେଣୁସ ଫେଣୁସ ସବୁ କରୁଛନ୍ତି ସବୁ ଗୁରୁବାରିଆ, କ'ଣ ବେଣୁସ ଏବେ କରୁଛନ୍ତି ଖାଲି ରୋଷେଇ ଫୋଷେଇ। ରାତିକି ହେବନି ରୋଷେଇ, ଚୁଲି ଫୁଲି ଲାଗିବନି। ତାର କ'ଣ ମୁଁ ଜାଣିନି ଠିକ୍ସେ, କ'ଣ ଲୋ ତାର କ'ଣ ପର୍ବ ପାଳନ କରୁଛନ୍ତି ଜାଣିନି। ସେଥିପାଇଁ ସନ୍ଧ୍ୟାବେଳେ ସବୁ କରିଦେଉଛନ୍ତି ଆଉ ରାତି କିଛି କରାକରି କରୁନାହାନ୍ତି। ତ ଆଜି ପୁରୀ ଆଳୁ କଷା ଫଷା କରୁଛନ୍ତି, ଆଉ କ'ଣ କରିବା ଦେଖାଯାଉ, ଏକାଠି କରିଦେବା ଆଉ ରାତିକି ଖାଇବା ଆଉ। ଚାଲନ୍ତୁ ଗାଇସ୍, ଦେଖୁଛି ଆଗକୁ ସବୁ କ'ଣ ହେଉଛି। ଓ ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ଆମ ମିନି କୃଷ୍ଣ ଭାଗଡ଼ା ମିନି କୃଷ୍ଣ ପାର୍କରେ। ଏପଟେ ଆସୁଛନ୍ତି ଶଙ୍କର୍ଷଣ, ଧୀରେ ଧୀରେ ସେଟା ପାଦକୁ ପକେଇ ପକେଇ ଗଣି ଗଣି ପାଦ ଆସୁଛନ୍ତି। ତ ଚାଲନ୍ତୁ, ଅପେକ୍ଷା କରନ୍ତୁ, ଆଉ କ'ଣ ସବୁ ହେଉଛି ମାନେ ଦେଖାଉଛି ଆଉ। ଚାଲନ୍ତୁ ଆଉ। ହ୍ୟାଲୋ ହାଏ ଗାଇଜ୍, ଏବେ ଆସିକି ପହଞ୍ଚିଗଲି ମୁଁ ଘରେ। ଗୀତଟା ଖାଲି ମନେ ପଡ଼ିଯାଉଛି, ସେଥିପାଇଁ ମୁଁ ଖାଲି ବସିଛି। ତ ଦେଇଛନ୍ତି ଖାଇବା ପିଇବାକୁ, ଦେଖନ୍ତୁ। ସେପଟରେ ସବୁ ମାନୁ ବସି ତାର ଖାଉଛି। ଟୋକାଟା ଦେଖୁନା, ଆମ ଟୋକା ଖାଇସାରି ଦେଖ କେମିତି ଦେଖୁଛି ଅମିତ ଭାଇକା ଭିଡ଼ିଓ। ତ ଖାଇ ପିଇ ସାରି ତାପରେ ଦେଖାଉଛି ସବୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଏପଟେ ମା ବସିଛି, ଆମ ଟୋକା ବସିଛି, ସବୁ ଖାଉଛନ୍ତି।
ଚାଲନ୍ତୁ, ଖାଇ ପିଇ ସାର ଦେଖୁଛି।
Few moments later.
ତ ସାଙ୍ଗମାନେ ଦେଖନ୍ତୁ, ପୋଲିସ ଆସିକି ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ ପିଲାମାନଙ୍କର, ଲୋକମାନଙ୍କର ଏଠି ଯେଉଁ ଗହଳିପୂର୍ଣ୍ଣ ଜାଗା, ପୁରା ଭର୍ତ୍ତି ହେଇଛନ୍ତି ଗାଡ଼ିରେ।
ଗୋଟେ ମେଲଣ ହଉଛି।
କି ଆମର କି ପୋଲିସ ବାଲା ଡରୁଛନ୍ତି? ଆମର କ'ଣ ଭୁଲ କରୁଛନ୍ତି ନା କ'ଣ ଡରିବେ? ଏପଟେ ଅଟକେଇଛନ୍ତି ସେ ଗାଡ଼ିଟାକୁ, ଦେଖାଯାଉ ପୋଲିସ ବାଲା କ'ଣ କହୁଛନ୍ତି କ'ଣ ନାହିଁ, ସବୁ ବୁଝିବା ଯାଇକି ଏଠି।
ଆମ ଛୁଆ ଗାଡ଼ି ଆମେ ଚଲଉନା ଆମ
ସେଇଠି ବସିଥିଲୁ କଣ ଯେତିକି ଅଛନ୍ତି ସେଠି।
ସେ ଯେତେବେଳେ ଦେଖଉଛି ଡିଗ୍ରୀ ଦେଖଉଛି, ସେ ଲାପଟପ୍ ଦେଖଉଛି।
ଶୁଣୁନାହିଁ।
କୋଉଠି ନା ହେଟି ଦୋକାନ ସୁନିଆର ଘରୁ ଗାଡି ପଶିଲା, ନଣ୍ଡାଦାର ଘରୁ କେମିତି ମତେ କନି ଏତିକି ସମୟ ଭିତରେ ଗାଡି ଆଇଲା କୁଆଡୁ?
ମୁଁ ଆଜି ଦରକାର ଲୋକ ଠିଆ ହେବନି, ଠିଆ ହେବନି।
ଫୁକିଆ ଛାଡ଼, ଫୁକିଆ ହବ ନାହିଁ।
ତମେ ଦିଟା ଜାଣିଲେ ପଶିଲ କେମିତି?
ଭଦ୍ରକ ଜିଲ୍ଲା।
ଭଦ୍ରକ ପାଖରେ ଏଇଟା ଭଣ୍ଡାରୀ ପୋଖରୀ। ଆଉ
ସେଇ ଲୋକଙ୍କ ଉପରେ ଚଢେଇ ପଳେଇ ଆସିବ।
ହାଇୱେ ମତେ ଦେଖା ହଉଛି ଏଇଠୁ ଭାବି।
ହାଇୱେ
2 କିଲୋମିଟର କଣ କହୁଛନ୍ତି ଏଠାର ଲୋକ? ଗାଁ ନାଇଁ ନା, ଯାଜପୁର ଆଗରୁ କ୍ରସ୍ କରିକି ଆଗକୁ ଆସନ୍ତି।
କଣ ହେଇଛି? ଉପରେ ଏତେ ଜୋରେ ଚିଲ୍ଲା ଚିଲ୍ଲି ଶୁଭୁଛି, ଆପଣ ଆରାମସେ ବସନ୍ତୁ। କଣ ହେଇଛି କିଛି କହୁନ କଣ ପାଇଁ?
ଆରେ ଭାଇ, ଏ ଆରତି ଉପରେ ପ୍ରକାଶ କଣ ଟିକେ ପାଟି କରୁଛି ଆଉ କଣ?
ତ ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଘରେ। ତ ଖାଇବା ପାଇଁ ଦେଇ ଦେଇଛନ୍ତି, ଦେଖନ୍ତୁ, ପୁରୀ, ମଟର ତରକାରୀ, ଆଳୁ କଷା। ତ ଖାଇ ପିଇ ସାରିକି ତାପରେ ଶୋଇବା। ତ ଆଜିର ଭିଡ଼ିଓ ଟିକେ ବି ସର୍ଟ ହେଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଖାଇସାରିକି ଦେଖାଉଛି ଆଉ ଚାଲନ୍ତୁ। ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ତ ଆଜି କରିଥିଲେ ଖାଇବା ପିଇବା, ସେଠି ପୁରୀ ଫୁରୀ କରିଥିଲେ, ଖାଇ ପିଇ ଦେଇ ପଳେଇ ଆସିଲି। ତ ସେ କଥାଟା ଡିସ୍କସନ୍ କରିବା, ସେ ଆଗେ ଡିସ୍କସନ୍ କରି ତାପରେ ଭିଡ଼ିଓଟା ଏଣ୍ଡ କରିବି। ତ ଆମ ଗାଁକୁ ଗୋଟେ ଲୋକ ପଳେଇ ଆସିଥିଲେ। ଆଜି ଥମ୍ବନେଲ୍ ବି ଦେଖିକି ଜାଣିପାରୁଥିବ କେମିତି ସବୁ ମୁଁ ବି ଲେଖିଛି ଏମିତିଆ। ତ ସେମିତି ସିରିୟସ୍ ବି କେହି ନେବେନି, ଏଥିପାଇଁ ମୁଁ ଲାଷ୍ଟକୁ କହିଦେଉଛି। ଏ ଭିଡ଼ିଓରେ ଏତେ କିଛି ଇଏ ନାହିଁ। ସେ ଲୋକଟି ତାଙ୍କ ଘର ନା ଘର କେଉଁଠି ଜାଣିନୁ, ସେ କହୁଥିଲା କଲିକତା ଯିବା ପାଇଁ। ଆଉ ସେ ସେବାଟେ ବାଟ ପାଇଲାନି। ଟୋଲ୍ ଗେଟ୍ରେ, ଆମ ଛତାପରେ ଟୋଲ୍ ଗେଟ୍ ଅଛି, ସେଠି ଦେବନି ବୋଲି ପଇସା, ଏପଟେ ଗୋଟେ ରାସ୍ତା ଥିଲା, ଆମ ଗାଁ ଦେଇକି ପଳେଇ ଆସିଛି।
ତ ସେ ସ୍କୁଲ ପାଖରେ ସେପଟେ ଗୋଟେ ଗାଁକୁ ଯିବା ପାଇଁ ରାସ୍ତା ଅଛି, ବିଲରେ ସେ ପୁରେଇ ଦେଇଛି ଗାଡ଼ିଟାକୁ ନେଇକି। ଆଉ ସେ ଜାଣିନି ବାଟଟା, ତ ସେ ବାଟେ ପୁରେଇ ଦେଇଛି। ଲୋକ କିଛି ସେଇଠି ଥିଲେ ସ୍କୁଲ ପାଖରେ, ସେ ସବୁ ନିଶା ଫିସା ଗଞ୍ଜେଇ ଫଞ୍ଜେଇ ଟାଣନ୍ତି। ତ ତାଙ୍କୁ ଡାକି ଆଣିଛନ୍ତି ଗାଁ ଲୋକଙ୍କୁ, ଚୋର ଫୋର କି ପଶି ଛୁଆ ଚୋରି କରିବାକୁ ଆସିଛନ୍ତି ଆଉ ଗଞ୍ଜେଇ ଫଞ୍ଜେଇ ସବୁ ଆଣିଛନ୍ତି କ'ଣ, ଏମିତି ଏମିତି ସବୁ କହିଛନ୍ତି। ସେ ସବୁ ତାକୁ ତ ପିଛେ ପିଛେ କରିକି ଆସିଛନ୍ତି। ସେ ଲୋକଟା ତାର ଆସିକି ଆମ ଛକ ପାଖରେ ଥିଲା, ଅଟକେଇ ଦେଇଛନ୍ତି ପୁରା ଘେରିକି। ଲୋକ ଫୋକ ସବୁ ତାକୁ ପଚରା ପଚରି କରୁଛନ୍ତି, ଇଏ କରୁଛନ୍ତି। ସେ ଲୋକଟା ତାର କ'ଣ କରିବ, ଡରିଯାଇଛି ସେ ପୁରା, ଖୋଲୁନି ବି କବାଟ ଫବାଟ, ମାନେ ଡୋର୍ ଫୋର୍ ଖୋଲୁନି। ଭିତରେ ବସିକି ତାର ଭିଡ଼ିଓ କରୁଛି। କହିଲା, ଭାଇ, ସତ କଥା କହୁଛି, ଦେଖନ୍ତୁ ମୋ ଗାଡ଼ିରେ କିଛି କିଛି ନାହିଁ। ଆଉ ତା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଖାଉଛି, କହୁଛି ମୁଁ ଦେଖ, ମୋର ଭାଇ ଟେନସନ୍ ଟିକେ ଥିଲା ଆଉ ମୁଁ ଜାଣିନି ବାଟ ବାଟ ଏବାଟେ ପଳେଇ ଆସିଲି, ଆଉ ଟୋଲଗେଟ୍ରେ ଦେଇନଥିଲି ପଇସା ଦେଲିନି ବୋଲି ଏପଟେ ପଳେଇ ଆସିଲି, ଆଉ ମୁଁ ଜାଣିନଥିଲି ଏମିତି ହଇରାଣ ବୋଲି ମୁଁ ପଶିଥାନ୍ତି କେବେ। ତ ଏମିତି ସବୁ ଅସୁବିଧା ହେଲା। ଗାଁ ଲୋକ ସବୁ ଫୋନ୍ କରିଦେଲେ, କ'ଣ ତ ଫୋନ୍ ଗାଁ ଲୋକ, ସେ ନିଜେ ଫୋନ୍ କରିଥିଲା ପୋଲିସକୁ। ସେଠୁ ଆଇଲା ପୋଲିସ। ତାପରେ ତାକୁ ସେ ଲୋକଟା କିଛି କରିନି, ତାର ଭୁଲ ନାହିଁ, ସେ କ'ଣ କରିବ? ସେଠୁ ତାପରେ ଡାକିଲେ ସାଙ୍ଗେ ସାଙ୍ଗେ, ସାର୍ ଚାଲନ୍ତୁ, ଆମେ ଥାନାକୁ ଚାଲନ୍ତୁ, ଏଠି ସାର୍ ମୁଁ ଏତେ ଖୋଲୁନଥିଲି ଡୋର୍, ମାରି ମାରି ପକେଇ ଏମିତି କହୁଥାନ୍ତି ସିଏ। ତ ଏମିତିଆ ସବୁ କରିଥିଲେ। ସେଠୁ ପୋଲିସ ତାକୁ ନେଇଗଲେ। ଆଉ ଗୋଟେ ମଜା କଥା ହେଲା, ଆମ ଗାଁ ଲୋକ ଗୋଟେ ମଦ ପିଇକି ତାର ନିଶା ପୁରା, ଖାଲି ସେ ଗାଡ଼ି ଭିତରେ ବସି ତା ଗାଡ଼ି ଚାରିପଟେ ଫଟୋ ଖାଲି ଗୋଟେ ଗୋଟେ, ଏଠି ଗୋଟେ, ଏଠି ଗୋଟେ ଫଟୋ ଉଠଉଛି, ହସି ହସି ସବୁ ଗଡ଼ିଗଲେ। ତ ଏମିତି ସବୁ କରୁଥିଲେ। ଗାଁ ଲୋକଟା ପୁରା ଦିମାଗ ଫିମାଗ ଖରାପ କରିଦେଲେ। ସେ ଯୋଉଟା ରେଟ୍ରେ ଲୋକଟାକୁ ପୁରା ହଇରାଣ କରିଦେଇଥିଲେ। ସେ ଲୋକଟା କ'ଣ ଯାଇଥିବ ଥାନାରେ, କ'ଣ ହେଇଥିବ ଆମେ ଜାଣିନୁ। ତ ଏତିକି କଥା, ଆଉ ବେଶୀ ଭିଡ଼ିଓ କିଛି ନାହିଁ। ଭଲ ଲୋକଟା, କିଛି ଚୋର ଫୋର ନୁହେଁ। ତ ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ପୁଣି ଦେଖା ନେକ୍ସଟ ଭାବରେ। ଚାଲନ୍ତୁ, ଗୁଡ଼୍ ନାଇଟ୍।